ଆପଣମାନେ ଏମିତି ଅନେକ ବ୍ୟାଟ୍ସମ୍ୟାନ୍ ଦେଖିଥିବେ, ଯେଉଁମାନେ ମଇଦାନରେ ଚୌକା ଛକା ମାରିବାରେ ମାହିର। ସେମାନଙ୍କ ମଧ୍ୟରୁ କ୍ରିକେଟ ଜଗତରେ କିଛି ଖାସ୍ ପ୍ଲେୟରମାନଙ୍କୁ ଚିରଦିନ ପାଇଁ ମନେ ରଖିଥାଏ, ଯେଉଁମାନେ ପ୍ରେସରରେ ବି ବ୍ୟାଟିଂ କରି ହାରି ଯାଉଥିବା ମ୍ୟାଚ୍କୁ ଛଡ଼ାଇ ଆଣିଥାନ୍ତି। ଦୁନିଆ ଏମାନଙ୍କୁ ଦ ଗ୍ରେଟ୍ ଫିନିସର ବୋଲି ମନେ ରଖିଥାଏ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ପାଞ୍ଚଟି ଏମିତି କ୍ରିକେଟର ବିଷୟକୁ କହିବାକୁ ଯାଉଛି, ଯେଉଁମାନଙ୍କୁ ସାରା ବିଶ୍ୱ ଦ ଗ୍ରେଟ୍ ଫିନିସର ନାମରେ ଜାଣିଛି। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତେବେ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 5, ଡେଭିଡ୍ ମିଲର, ସାଉଥ ଆଫ୍ରିକା। ବର୍ତ୍ତମାନ ସମୟରେ ଫିନିସରଙ୍କ କଥା କହିବା, ତାହେଲେ ଡେଭିଡ୍ ମିଲରଙ୍କୁ କେବେ ଅଣଦେଖା କରିପାରିବା ନାହିଁ। କାହିଁକି ନା ଡେଭିଡ୍ ମିଲର ଯେତେବେଳେ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାନ୍ତି, ତେବେ ମହାନ ମହାନ ବୋଲରଙ୍କ ଝାଳ ବାହାରି ଯାଇଥାଏ। ମିଲରଙ୍କ ନାଁରେ ଟି20ରେ ଫାଷ୍ଟେଷ୍ଟ ସେଞ୍ଚୁରୀ ରେକର୍ଡ ମଧ୍ୟ ଅଛି। ସେ ଏତେ ଖତରନାକ ବ୍ୟାଟ୍ସମ୍ୟାନ୍ କି ହାରି ଯାଇଥିବା ମ୍ୟାଚ୍କୁ ନିଜର ପାୱାର ହିଟିଂ ବଲରେ ହାତକୁ ନେଇ ଆସିଥାନ୍ତି। ସେଥିପାଇଁ ଆଜି ତାଙ୍କୁ ସାରା ବିଶ୍ୱ ଦ କିଲର ମିଲର ନାମରେ ଜାଣିଛି। ନମ୍ବର 4, ଅବଦୁଲ ରଜାକ, ପାକିସ୍ତାନ। ଅବଦୁଲ ରଜାକ ପାକିସ୍ତାନର ଏମିତି ଜଣେ ଅଲରାଉଣ୍ଡର, ସେ ଆଜି ସାରା ବିଶ୍ୱ ତାଙ୍କୁ ମନେ ରଖିଛି। ସେ ତାଙ୍କର କ୍ୟାରିୟରରେ ହାରି ଯାଇଥିବା ମ୍ୟାଚ୍କୁ ନିଜର ପାୱାର ହିଟିଂ ବଲରେ ଦଳକୁ ବିଜୟ କରିଛନ୍ତି। ନମ୍ବର 3, ରସ୍ ଟେଲର, ନ୍ୟୁଜିଲାଣ୍ଡ। ରସ୍ ଟେଲରକୁ ନ୍ୟୁଜିଲାଣ୍ଡ କ୍ରିକେଟ ବୋର୍ଡ କେବେ ଭୁଲି ପାରିବ ନାହିଁ। ନ୍ୟୁଜିଲାଣ୍ଡ ଟିମ୍ ପାଇଁ ସେ ସବୁଠୁ ମହାନ ପ୍ଲେୟର ମନାଯାଏ। ଯେତେବେଳେ ଦଳ ଖରାପ ପରିସ୍ଥିତିରେ ପଡ଼ିଥାଏ, ସେତେବେଳେ ରସ୍ ଟେଲର ପ୍ରେସରରେ ବ୍ୟାଟିଂ କରି ଅନେକ ଥର ମ୍ୟାଚ୍ ଜିତାଇଛନ୍ତି। ମ୍ୟାଚ୍କୁ ମରଣ ମୁହଁରୁ ଟାଣି ଆଣିବା କୌଶଳ ରସ୍ ଟେଲରଙ୍କ ପାଖରେ ଖୁବ୍ ଭଲ ଭାବରେ ଜଣାଅଛି। ସେଥିପାଇଁ ତାଙ୍କୁ ଦୁନିଆର ଖତରନାକ ଫିନିସର ଲିଷ୍ଟରେ ରଖାଯାଇଛି। ନମ୍ବର 2, AB de Villiers, south Africa. ଯଦି ଆପଣମାନେ କ୍ରିକେଟ ବିଷୟରେ ଟିକେ ବି ନଲେଜ ରଖିଥିବେ, ତେବେ ଏହି ସାଉଥ ଆଫ୍ରିକାର ବ୍ୟାଟ୍ସମ୍ୟାନକୁ ଆପଣମାନେ ଭଲ ଭାବରେ ଜାଣିଥିବେ। କେବଳ ସାଉଥ ଆଫ୍ରିକା କାହିଁକି, ସାରା ବିଶ୍ୱର ପିଲାଠୁ ବୁଢ଼ା ଯେ ସମସ୍ତେ କ୍ରିକେଟ ପ୍ରେମୀ ଏବି ଡିଭିଲିୟର୍ସକୁ ପସନ୍ଦ କରନ୍ତି। କୁହାଯାଏ, ମ୍ୟାଚ୍ କୌଣସି ପରିସ୍ଥିତିରେ ପଡ଼ିଥିଲେ ମଧ୍ୟ ଏବି ଡିଭିଲିୟର୍ସ ସେଥିରୁ ତାଙ୍କ ଟିମ୍କୁ ମୁକୁଳେଇ ଆଣିବାର କ୍ଷମତା ରଖିଛନ୍ତି। ସେ ଅନେକ ଥର ଏକଲା ନିଜ ଟିମ୍କୁ ମ୍ୟାଚ୍ ଜିତାଇଛନ୍ତି। ନମ୍ବର 1, ମହେନ୍ଦ୍ର ସିଂ ଧୋନି, ଇଣ୍ଡିଆ। ଦୁନିଆର ଏମିତି ବହୁତ କମ୍ ବ୍ୟାଟ୍ସମ୍ୟାନକୁ ଦେଖିବାକୁ ମିଳିଥାଏ, ଯେଉଁମାନେ ପ୍ରେସରରେ ବି ବ୍ୟାଟିଂ କରିଥାନ୍ତି। କାହିଁକିନା ପ୍ରେସରରେ ଖେଳିବା ସମସ୍ତ ପ୍ଲେୟରମାନଙ୍କ କ୍ଷମତା ନୁହେଁ, କିନ୍ତୁ ମହେନ୍ଦ୍ର ସିଂ ଧୋନି ସେଥିରେ ମହାନ ହାସଲ କରିଥିଲେ। 2011 ୱାର୍ଲଡ କପ୍ ବିଷୟରେ ତ ଆପଣମାନେ ଜାଣିଥିବେ, ଯେତେବେଳେ ଟିମ୍ ଇଣ୍ଡିଆ ରନ୍ ଚେସ୍ କରିବା ବେଳେ ମଲିଙ୍ଗା ଭଳି ବୋଲରଙ୍କ ଆଗରେ ନିଜର ଭାରସାମ୍ୟ ହରାଇ ବସିଥିଲେ। ଠିକ୍ ସେତେବେଳେ ମହେନ୍ଦ୍ର ସିଂ ଧୋନି ମଇଦାନକୁ ଆସିଥିଲେ, ପ୍ରେସରରେ ବ୍ୟାଟିଂ କରି ଟିମ୍ ଇଣ୍ଡିଆକୁ ଚାମ୍ପିୟନ ବନାଇଥିଲେ, ଯାହାକି ପ୍ରମାଣ କରିଦିଏ ଯେ ଧୋନିଙ୍କ ଠାରୁ ଦୁନିଆର ବଡ଼ ଫିନିସର ଆଉ କେହି ନାହାନ୍ତି। ଏମାନଙ୍କ ମଧ୍ୟରୁ ଆପଣଙ୍କ ଫେଭରାଇଟ୍ ଫିନିସର କିଏ, କମେଣ୍ଟ କରି କୁହନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ କମେଣ୍ଟ ଓ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ।